ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ପ୍ଲିଜ୍, ମାନେ ମୋର ଦେଖୁଛନ୍ତି ବହୁତ ମାତ୍ରାରେ, ମୁଁ ଦେଖୁଛି ବହୁତ ମାତ୍ରାରେ ବୋଲି ତ କୁହାଯିବନି, କିନ୍ତୁ ଦେଖୁଛନ୍ତି ଭିଡ଼ିଓ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଇଣ୍ଟରେଷ୍ଟ ହେବ କି? ଡେଲି ଏତେ କଷ୍ଟ କରି ଭିଡ଼ିଓ କରୁଛି, ମୁଁ ଜାଣେ କି ନ ଜାଣେ, ଏଡ଼ିଟ୍ କରିକି ପକାଉଛି, ଯେତିକି ଜାଣିଛି। ବିଶେଷ କିଛି ମୁଁ ତ ଫୋନ୍ ବିଷୟରେ ଜାଣିନି, ଯେତିକି ଜାଣିଛି ଏଡ଼ିଟ୍ କରି ପକାଉଛି। ଏତେ କଷ୍ଟ କରୁଛି, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି କି ଲାଇକ୍ ବି ବଢ଼ୁନି। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ମୋର ହ୍ୱାଟ୍ସଆପ୍ରେ ଅଛନ୍ତି 500 ଖଣ୍ଡେ, ବାକି ରହିଲେ ଇନଷ୍ଟାଗ୍ରାମରେ ତ 80,000 ପାଖାପାଖି ଲୋକ। ତ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ୟୁଟ୍ୟୁବ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଜାଣିନି କ'ଣ ପାଇଁ, କିନ୍ତୁ କରୁନାହାନ୍ତି। ତ ପ୍ଲିଜ୍ ଦୟାକରି ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାକି ମୁଁ ଯେଉଁ ନୂଆ ଭିଡ଼ିଓ କରିବି ସେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦ୍ୱିତୀୟତଃ ଲାଇକ୍ କରନ୍ତୁ। ଲାଇକ୍ ନ କଲେ ଥୋଡ଼ି ଇଣ୍ଟରେଷ୍ଟ ହେବ କି? ଯେହେତୁ ଇନଷ୍ଟାଗ୍ରାମରେ ଏତେ ଫଲୋଅର୍ସ, ସେ କଥା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୋ ଫ୍ରେଣ୍ଡ ଆସୁଛି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ।
ଫୋନ ମାଗିଲି ଟିକେ, ଆମେ ରୁମକୁ ଯାଉଛୁ, ଆସେ।
କାଲି ନା ଆଜି କହୁଥିଲା।
ଆସେ। ଆବେ, ତୁ ଲାଇକ୍ କରୁଛୁ ଟି?
ପୁରା କଣ ସବସ୍କ୍ରାଇବ ବି କରୁଛୁ, ଲାଇକ୍ କରୁଛୁ, ଯିଏ ଖାଲି ପଚାରୁଛୁ, ସବସ୍କ୍ରାଇବ ବି କରୁଛୁ।
ବସ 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 ବସ। ଆସୁ ଆସୁ ମା।
ଖରାପ ହେଇଯାଇଛି।
ତାପରେ ବା ଆଉଥରେ ଅପରେସନ ହେଇଛନ୍ତି।
ମୋର ଲାଷ୍ଟ ଆକ୍ସିଡେଣ୍ଟଟା ଥିଲା।
ହଁ, ଇଏ ତ ମଝିରେ କହୁଥିଲା।
ବାହାଘର ବେଳେ।
ଚେୟାରଟା ଆଣେ।
ପୁଅ ବାହାଘର ବର୍ଷ ପୁଣି ଆଉଥରେ ହେଲା।
ଏ ତୁ କଣ ଚର୍ଚ୍ଚା କଲା ନା ଚେୟାରଟା ଆଣେ। କୋଳିଟା ମୁଁ ମଞ୍ଜିଟା କାଢିଦିଏ। ଛାତ ଉପରେ ଯାଇଥିଲି, କୋଳି ଶୁଖିଥିଲା, କାଟି ରଖିଦେଇଥିଲି। ଖାଇବୁ?
ନା, ଆମେ ମୁଁ ଆଉ ଖାଉନି ଖଟା। ଆଗରୁ କେତେ ଖଟା ସୁବଣି ଆମେ ଖୁଡ଼ି ହେବେ।
ଖୁଡ଼ି।
ଇଏ ତା ସାଙ୍ଗ ବି, ଭଉଣୀ ବି।
ସବୁ।
ହଁ,
ପିଇସି ହବ ଇଏ ମୋର।
ବହୁତ।
ମୁଁ ଝିଆରୀ ହେବି, ଝିଆରୀ ହେବି।
ପିଇସି ଝିଆରୀ।
ବସୁନ।
ଆଉ
ଶୋଇ ପଡିଥିଲା ଜୁନୁଟା।
ମତେ ଇଏ କହୁଛନ୍ତି, ଆରେ ସେ କିଏ ଆଇଛି?
ଆସିଛି ଯେ ସିଏ କଣ ଶୋଇ ପଡ଼ିଥିଲା ତ ହଠାତ୍।
ସିଏ ଦେଖିକି ପୁରା ପାଗଳଙ୍କ ଭଳିଆ ଏ ଲାଇଟ୍ ତୁ ଆଇଲୁ ଯେ
ମତେ ମନ ନାହିଁ ଆଉ, ଏତେ ଦିନ ହେଲାଣି। ମୁଁ ତ ଆଜି ଯା ଏ ସେଇନା।
ଯେତେବେଳେ ମୁଁ ତତେ କହିଲିନି କି ଯୋଉ ସେ ତ କହିଲେ ଚିହ୍ନି ପାରୁଛ, ମୁଁ ଜାଣିଗଲି ଯେ ଇଏ ଜାଣିପାରୁନାହାନ୍ତି। 10 ବର୍ଷ ହେଲାଣି ଦେଖିଥିଲେ, ସେ କହିଲେ 10 ବର୍ଷ ହେଲାଣି।
10 ବର୍ଷ, 10 ବର୍ଷ ତ ଦୂରର କଥା।
ବାହାଘର ହେଇଗଲାଣି 7 ବର୍ଷ।
10 ମିନିଟ୍ ଆଗରୁ ଯାହାକୁ ଦେଖିଛି ତାକୁ ଆଉ ଜଣେ ବୋଲି ଭାବିକି ମୁଁ ଷ୍ଟେଜ ଉପରେ କଥା ହେଉଛି। 10 ବର୍ଷ ତ ଦୂରର କଥା।
ଓଲ୍ଡ ଏଜ୍ ହେଲାଣି, ଧୀରେ ଧୀରେ ହବ ସେୟା।
ହେଲା।
ନାଇଁ, ତାଙ୍କ ଏଜ୍ ଠିକ ଅଛି ନା, ମାଇଣ୍ଡଟା ଅଲଗାରେ ରହୁଛି। ଏଜ୍ ଠିକ, ଏଜ୍ ଲୋକଙ୍କର ବି ମନେ ରହୁଛି।
ହେଲେ ବୋଉ ମାଇଲା ମତେ।
କଣ ଖାଇକି ଆସି ଏବେ ବି ତ କଣ?
କିଛି ଖାଇବାକୁ ଆସିନି। ବୋଉ ଲାଇନ୍ ପଳେଇ ଆଇଲା ତ।
ଆରେ ତୁ ନାଇଁ ଏଠି।
ଏତେ କଣ
କଣ ଏତେ, କଣ ଏତେ କି?
ମା ସେ
ବାପା କୁଆଡେ ଗଲେ ତାକୁ ନେଇକି?
ଆସୁଛନ୍ତି।
ସେ ଘରେ ରହୁନି, ସେ ହଠାତ୍ ପଳେଇ ଆସିଲା।
ତୁ ଫୋନ କର ତ, ଫୋନ କରେ ବାପାଙ୍କ ପାଖକୁ। ତୋ ଫୋନ।
ବ୍ୟାଗଟା ସେଠି ସେପଟେ ଅଛି।
ଜୁଆଇଁ ଆସିଛନ୍ତି?
ନାଇଁ।
ଲାଇଟ୍
ମାନେ ପୁରା ବେଡରେ।
କହୁଥିଲା।
ମୁଁ ଆଉ କାହିଁକି ସେ ଭୋଜିକି ଆସିପାରିଲିନି କି? କାଲି ପୁଣି ଆସିବେ ମୋ ମଝିଆ ପିଇସି ଆସିବେ, ତାଙ୍କର ତିନି ଝିଅ ତିନି ଜ୍ୱାଇଁ ପୁଅ ଏକାଥରେ ଆସିବେ।
ହେଲେ ବୋଉ
ଛାଡ, ଝିଅକୁ ଦେ।
କଥା, 10 ବର୍ଷ ତଳର ପିଙ୍କୁ ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି ସ୍ୱାସ୍ଥ୍ୟରେ, ହେଲା। ସେଥିପାଇଁ
ମୁଁ କହୁଛି ତୁ ଝଡେ।
ତେଣୁ ମୁଁ ହଠାତ୍ ଚିହ୍ନିବାଟା ଏତେ ସମ୍ଭବ ବି ନୁହଁ।
କଳା ବି ପଡିଯାଇଛି।
ହଁ।
କଳା ବି ପଡିଯାଇଛି।
ଆଉ
ପ୍ରେସର ବହୁତ ପଡୁଛି ଏବେ।
କଣ ପାଇଁ ତୁ ଏତେ କଳା ପଡୁଛୁ? ପ୍ରେସର ପଡ଼ିଲେ କଣ କଳା ପଡୁଛି ନା? ଖରାରେ ବୁଲୁଛୁ।
ଏଇଠି ରସୁଣ ଏଇଠି ଭୁବନେଶ୍ୱରରେ ରହୁଛୁ?
ରେଷ୍ଟ ନାହିଁ।
ହଁ, ଏବେ ତ ଏଇଠି ଆସି ଅଛି।
ସମ ପାଖରେ ଶାଶୁଘର।
ଗୋଟେ ଜେଲି ଟାଇପର ଥାଏ, ସେଇଟା ତାଙ୍କର ଶୁଖି ଶୁଖି ଯାଉଛି। ନାଇଁ, ଏଇଟା ନିଅନ୍ତୁ, ମୁଁ ଏ ପୁଅର ୟା ଝିଅର ଲକେଟ୍। ମୁଁ ମାନେ ଯାହା ମାନେ ହେଇଛି, ସେଦିନ ରେଡି ହେଲା ବେଳକୁ ଠିକ ରାତିରେ ଗଲେ ହସ୍ପିଟାଲ ସେ।
ସେଦିନ ହିଁ ସେଇଦିନ ତ ମମି କହିଲା ନାଇଁ, ସେ ପୁରା ବାହାରିଥିଲା ପୁରା ଇଏ ହେଇକି, ନାଇଁ ମୁଁ ଯେମିତି ହେଲେ ଯିବି, ଇଏ କରିବି, କଣ କରିବା?
ହଁ, ହଉ, ଆସିଲି ଘରକୁ ଟିକେ ସମସ୍ତଙ୍କୁ ଦେଖାଇଗଲି, ଭଲରେ ଦେଖାଇଲି, କିନ୍ତୁ ଗହଳିରେ ଟିକେ ଟିକେ ଦେଖାଇକି ପଳେଇଥାନ୍ତି।
ଆଚ୍ଛା, ମୁଁ ସେଦିନ ପ୍ରୀତିକି ଦେଖିଛି।
ହଁ, ପ୍ରୀତି ବା ମୁଣ୍ଡିଆ ମାରିଲା ନା କଣ?
ହଉ ବୋଧେ।
ସେଇ
ପ୍ରୀତି ଚିହ୍ନି ପ୍ରୀତି ବି ମୋଟା।
ପ୍ରୀତି ମୋଠୁ ବି।
ସେ ଏବେ ଏବେ ଟିକେ ଛୁଆ ତ ସେ ପତଳା।
ଏବେ ହେଇଛି ନା।
ଭାଇ ଏଇନା କଣ କରୁଛି ସାନଟା?
ସାନ ଭାଇ ତ ପୁରା ସିରିୟସ୍ ହେଇଯାଇଥିଲା, ଜାଣିଥିବ।
ହଁ, ମୁଁ କହିଥିଲି।
ଚାଲି ଯାଇଥାନ୍ତା ପୁରା।
ହଁ, ବହୁତ serious ଥିଲା।
ପୁରା ସିରିୟସ୍ ହେଇଯାଇଥିଲା।
ଭେଣ୍ଟିଲେଟରରେ 15 ଦିନ ରହିଲା।
ସେ ଗୋଟାଏ ତ ଭାଇ ଆଉ।
ଡକ୍ଟର କହିଲେ ଇଏ ମଦ ଫଦ ପିଉନି ବୋଲି ଆମେ ଟ୍ରାଏ କରୁଛୁ, ଟ୍ରାଏ କରୁଛୁ।
ହଁ, ସେଇ ଗୋଟିଏ
ମୋ ବୁଢୀ ଠାକୁରାଣୀ ଲାଗିଲେ ଜଣକୁ ସିଏ କହିଲେ, ପ୍ରେତରେ ଆମେ ଯୋଉଠି ଭଡା ଥିଲୁ ଆଉ ଗୋଟେ ଘର, ସେଇଠି ତାକୁ ପ୍ରେତ ଦାବି ଦେଇଥିଲା ଗୋଟେ ସଂକ୍ରାନ୍ତିରେ, କୋଉ ସଂକ୍ରାନ୍ତିରେ ପଡିଥିଲା, ସେ ସବୁ କହିଦେଲା।
ହଁ, ସେଟା ମୁଁ ଆଗ କହୁଥିଲି। ସେଠି
ଏ ଯୋଉ ଇଏ ବା କିଏ କହିଲୁ, ବାପାଙ୍କର ହେବେ କଣ ମାଉସୀ ନା କଣ, ସେ ତାକୁ ପଠେଇଲେ। ସିଏ କହିଲା ଗୋଟେ ଟଗର ଗଛ ଅଛି ସମ ପାଖରେ, ସେଇଠୁ ପୁରା ସେ କହିଲେ। କେମିତି ଜାଣିଲେ ସମ ଆଗରେ ଟଗର ଗଛ କାହାକୁ ଲାଗେ କହିଲୁ ବୁଢୀ ଠାକୁରାଣୀ?
ମୁଁ ଜାଣିନି। ହଁ, ଟୁନି ଟୁନି।
ସିଏ ବା ଖରାବେଳେ ଆସି ଦାନ୍ତ କାମୁଡ଼ିକି ସବୁ କହିଦେଲା। କହିଲା ଏଇ ଫୁଲ ନେଇ କାମୁଡେ, ତାରି ଫୁଲ ରହିଲେ ବିଶ୍ୱାସ କର ଇମ୍ପ୍ରୁଭମେଣ୍ଟ। ମୋ ହଜବେଣ୍ଡ ଆଜି ପର୍ଯ୍ୟନ୍ତ କହୁଛନ୍ତି ମୋ ଗାଁର ବୁଢୀ ଠାକୁରାଣୀର ଫୁଲ ରହିଛି ତ ଇମ୍ପ୍ରୁଭ ଷ୍ଟାର୍ଟ ହେଲା। ଡକ୍ଟର କହିଲା
ନାଇଁ, ଏଇଟା ସତ କଥା, ଏଇଟା ସତ କଥା। ମୋ ବାପା ବା ସେମିତି ହେଇଥିଲେ ସିରିୟସ୍, କେବଳ ବୁଢୀ। ଆମର ସେଠି ସମସ୍ତଙ୍କର ବିଶ୍ୱାସ ବୁଢୀ ଠାକୁରାଣୀ। ମାନେ ଡାକିଲେ ଯେମିତି ଓ କରିବେ। ଏଇ ଯଜ୍ଞକୁ ଅଛି ଯେ ଯିଏ ଯୁଆଡେ ଥିବେ ସବୁ ଯାଇ ପହଞ୍ଚିବେ।
ମୁଁ କେବେ ଯାଇପାରେନି, ମୁଁ ତ ସବୁ
ମୁଁ କେବେ ବି ଯାଇନି, ଏ ବର୍ଷ ଟ୍ରାଏ କରୁଛି, କିନ୍ତୁ ଆମର ଦୋଳ ସେଠି ହଉଛି।
ତମର ଦୋଳ, ତମ ଯିବ କେମିତି?
ସେତିକି। ସବୁ ବର୍ଷ ଡାକନ୍ତି।
ଗଲା ତାକୁ ଅଛି ତ। ଆର ପାଠ ସ୍କୁଲ ଯିବ ବୋଲି ଆମର ସମସ୍ତଙ୍କର ଫ୍ୟାମିଲି ଟେନସନ ହେଇଯାଇଥିଲା। ଜମା ତ ଗଲାନି।
ଆମେ ଖାଉନା।
ମୁଁ ଏ ଖାଇକି ଆସି ମୋର
ଖାଲି ବରା ଖା, ବରା ଖା, ବରା ଖାଲି ଖାଅ।
ଏଇଟା କାକରା, କାକରା।
ଏ କାକରା ଗୋଟେ।
ଆଉ ଏଇଟା
ବାପା।
ହଁ, ସେଇଦିନ ଏ ଆଉ ଗୋଟେ ଝିଅ ପାଇଁ ଏଥିରୁ ଆଣିଲୁନୁ। ଝିଅ ଖାଇବନି? ଏଇଟା କଣ କହିଲୁ? ଦହିବରା ନୁହଁ, ଏଇଟା ମିଠାଟା।
ମିଠା ବି ଖାଇଲା ହୁଏନା, ଖଟା ଦଉନି ନା।
ଏଇଟା ଖଟା ମିଠାଟା।
ଖାଇଥିଲେ ସବୁ ଆମେ ଦିଅନ୍ତୁ ସମସ୍ତଙ୍କୁ ଦିଅନ୍ତୁ। ଆସ ତୁ ଆସ।
କହିଲା ମା ଶୋଷ କରିକି
ଝିଅ, ମୋ ଝିଅ। ସମସ୍ତେ ବାହାରେ।
ଖାଇଲେ କଣ ଆମେ ଆସିଲେ ଖାଇଗଲୁ।
ସେ ଗଲା ପ୍ଲାଷ୍ଟର ହେଇଛି ଗୋଟେ ସେଠି, ତାପରେ ବସେଇଲି, କହିଲା ପାଣି ଦରକାର ଗୋଡ଼ ଧୋଇବାକୁ, ମତେ ବାଥରୁମ ନେଇ ଚାଲ।
ଝିଅକୁ ଆଗ ଦେ।
ଆମର ଗୋଟେ 2.5 ବର୍ଷର ଏଡ଼ିକି ଝିଅ, ତାକୁ ମାନେ ସେ ପାଠ ପଢେଇଦବ।
ମୋ ଝିଅକୁ ଆଗ ଦେ ମ, ଇଏ ବେଶୀ।
ସେ ଭାବିଛି ଏଇଟା କଣ, ଏଇଟା କଣ କହିଲୁ, ଏଇଟା କଣ? ତମି କଣ? ଦେ ତା ବାବୁ, ଖା ଖା।
ରେଟ୍ ରେଟ୍ ତୁ ତୁ ବସ୍, ତୁ ନେ।
ନିଅ, ନିଅ, ନିଅ।
ଆମେ ଖା।
ଆପଣ ଖାଆନ୍ତୁ। ଖାଉଛି।
କାହାକୁ ନ ଖୁଆଇଲେ।
ଏ ବଢିଆ ଖାଦ୍ୟ ତାକୁ ଶିଖେଇଛୁ।
ଚିଙ୍ଗୁଡ଼ି ମାଛ, ଅଣ୍ଡା, ସିଝା ଅଣ୍ଡା ଖାଇବ, ତାପରେ ମଟନ କଲିଜା ଖାଇବ ଆଉ ପୋଡ଼ା ଚିକେନ ଖାଇବ।
ଟାର୍ଗେଟରେ ରଖୁଛି।
କିଛି ଦେଇଛ ନା ନାଇଁ ବେ?
ହେଁ, ହଁ, ସେ ନେଲା ବା, ସେ ନେଲା। ଦେ ଆଉ ଗୋଟେ ପ୍ଲେଟ୍।
ସେ ଖାଉ ମଗେଇକି।
ତୁ ଖା, ତୋ ଝିଅ ଖାଇବ, ତୁ ଖାଇବୁ।
ବାପା ଖାଉନି ତ, ବାବା ଖାଇବେ, ମତେ ଦେଇଦିଅ, ସେଟା ମୁଁ ଧରିଛି ନିଜେ ଖାଉଛି।
ଏ ଧନ।
ଝିଅ, ତମର ଏଇଟା ନିଅ, ନିଅ, ତମ ପାଇଁ ଆଣିଛି।
ତୋ ଗିଫ୍ଟ।
ଜୁହୁ, କହିଦିଅ ମୁଁ ତମ ପାଇଁ ଆଣିଛି। ହଁ, ନିଅ ନିଅ ନିଅ।
ନଉନୁ, ତୋର ବା।
ଆଉ ଦେଇଦିଅ, ଦେଇଦିଅ ମତେ, ମୁଁ ଦେଇଦେବି, ଦାନ କରିଦେବି, ଦିଅ।
ଏ ଦେଖ କେତେ
ଏ ଦେଖ ଦେଖ ଦେଖ।
ଧର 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 ଧର, ଆଣ ଆଣ ଆଣ।
ରୋଲ କରିକି ନେଲା, ଦେଖିଲୁ ତ? ଆସ।
ହଁ ବା, ହଁ ହଁ, ଘରେ ଭଲ ଲାଗିବନି ଭାଇ ଥିଲା।
ହୁଁ, ଓଠକୁ ଦେଖୁନ ସେ କେମିତି କରିଛି।
ପଡ଼ିକି ମୁଁ ଭାବିଲି କଣ କହିଲୁ, ମୁଁ ଭାବିଲି ହଠାତ୍ ପଡ଼ିକି ପୁରା ଫାଟି ଯାଇଛି କଣ ଗୋଟା।
ସେ ଗୋଟେ ବୁଣା ନାକରେ ବସଣି ଲଗେଇଲା ଭଳିଆ।
ଆଉ ଗୋଟେ ବଢିଆ ଜିନିଷ ଆଣିଛି, ଫ୍ରିଜରେ ରଖିଛି ଦିଟା।
ଉଠେଇ ଦେଇଛି।
ଦିଟା କହିବିନି କାହା ଆଗରେ, ଏଇନେ ବାଡା ଫୁଟା ହେଇଯିବେ। ଦି ହାଣ୍ଡି ଥିଲା, ସେ ସବୁ ସରିଛି।
ବୁଝିଗଲି, ବୁଝିଗଲି, ବୁଝିଗଲି।
ତୁ ଖାଉ ଖାଉ। ଆଉ ଏଇଟା ସାବିକି ଦେଇଦେବୁ। ଏ ହେ, ନା ନା, ମୋ ଝିଅକୁ ଦେ ଦେ।
ସାବି କାଇଁ ଦବା, ସେ କୁମୁର ନେଇଯା ବା ଆମର।
ନେଇଯା, ଖେଳ ନା, ଲେଜ ଲେଜ ଲେଜ।
ନେ ବା, ସବୁ ତକ ନେଇଯା ଲୋ ବୋଉ।
ହଁ, ଦେଇଦେ, ମୁଁ ସାବିକି ଦେଇଦେବି।
ନା ନା ନା, ସାବି କାଇଁ ନବ, ସେ କୁମୁର।
ହେଁ ଏ ଭାଇକି ଦବୁ? ଆଲୋ, ସେଇଟା ସେ ଭାଇକି ଦବ। ଶୁଣୁ, ତୁ ଆଣିଛୁ ତା ପାଇଁ, ସେଇଟା ଭାଇକି ଦବ।
କହିଲେ ପାରିବେନି କେହି ଭାଇ ଭଉଣୀ। ପୁରା ତାର କଲିଜା ପତ୍ର ଟିକେ ପଛରେ ହାତ ବୁଲେଇ ହଁ, ପତ୍ର ପତ୍ର କହିଦଉନି।
ମୋ ଝିଅକୁ କେହି ପଚାରୁନାହାନ୍ତି। ବସ ବସ ବସ। ହଁ, ତୁ ଦେଖୁଛୁ, ଶାନ୍ତ ଶିଷ୍ଟ।
ଯାଇଥିଲା ଯେତେବେଳେ ଆମ ଘରକୁ, ବହୁତ ପତଳା ହେଇକି ଥିଲା, ଛୋଟିଆଟେ ହେଇଥିଲା। ସେ ଓଠ ଟିକେ ଦେଖ ତ।
ସେ କହୁଛି ସବୁ ଜିନିଷ ମୋର। ଏଇ ତୋର ସବୁ। ହୁଁ, କୋଉ ଦିଦି ବା ତୋ ପାଇଁ ଆଣିଥିଲା? କହିଲା ମୋ ଦିଦି ଆଣି।
ନାଇଁ ନାଇଁ ନାଇଁ।
ତୋ ବାପା ଠି ସବୁ ନାଟ।
ଦେଖିଲୁ, ଦେଖିଲୁ ଦିଦି କେମିତି କହିଲା? ଆଉ ଥରେ କହ, ଯା କହ। ଗିଫ୍ଟଟା ଦେଇ ଦଉଛି। ତା ଖୋଲ ତ, ତା ଖୋଲ ତ, ଏଇନେ ଦେଖିବୁ। ସେ ଯୋଉ ଖେଳଣା ଦେଖିଦବ। ନାଇଁ, ସେ ଏଇନେ ଖେଳଣା ଦେଖିଦବ, ତାର ଫେଭରେଟ ଜିନିଷ। ହାତ ମାରି ସାରିଲେ ମୁଁ। ଇଏ କାହାର? ସେଇଟା ପିହୁ ନବ, ପିହୁ ନେଇଯା ଖେଳଣା। ଇଏ ଏବେ ବି ମନେ ଅଛି। ହଁ, ଆମେ ମାମଲେ ତାର ଅଣସୁଦିଆ ହେଇଥିଲା ଆସିନଥିଲା ଯୋଉ।
ସେଟା ବନ୍ଦ କରୁନୁ, ମାରିଦବୁ ନା କଣ? ଆପଣ ମୋରି ଆଡେ ସୀତା। ହଁ, ଗାଁ ମାମୁଁ ଘରକୁ ଯାଇଥିଲା ଯୋଉ ଆମର 14 ବର୍ଷ କମ୍ପ୍ଲିଟ ହେଲା ଯୋଉ ଇଏ ଯାଇଥିଲା, କହିଲା ମୁଁ ଯିବି।
ଅନ୍ତବ୍ରତ।
ପୁରା କାଦୁଅ ଯୋଉ ହେଇଥିଲା, ଯୋଉ ଗଲୁ ଆମେ, ମୋ ଝୁଣ୍ଟିଆ ଏ ତୋ
ତୁ ଯାଇଥିଲୁ? କାଇଁ ଯାଉଥିଲୁ? ଛି ଛି, କାଦୁଅ ମାଦୁଅ ଆଡେ। ସେ କାଦୁଅ ଆଡେ କାଇଁ ଯାଇଥିଲୁ କହିଲୁ? ଏଇଠି ବା ତତେ ସେଠି ଯୋଉ ତୋର ଗୋଟେ ମାଉସୀ ଅଛି।
ସେ ଭାରି କହୁଛି ଗାଁ ମାମୁଁ ଘରକୁ ଯିବା ଭାରି ଇଚ୍ଛା, କିନ୍ତୁ ମୁଁ ଯୋଉ ଯାଇପାରୁନି। ମୁଁ ହେଲେ ରଜକୁ ଏଥର ଦେଖିବି ଯଦି।
5 ଟଙ୍କା ଚେଞ୍ଜ କରିଦେଲୁ।
କାହା ଭଳିଆ? ତା ମାମାଙ୍କ ଭଳିଆ ନା ବାବାଙ୍କ? ମାମାଙ୍କ ଭଳିଆ ଟିକେ ଆଖି।
ଦେ, 5 ଟଙ୍କା ଚେଞ୍ଜ କରିକି ଦେ। ଏବେ ଦେ, 5 ଟଙ୍କା ଚେଞ୍ଜ
ଜଣା ମିକ୍ସ ହେଇଯାଇଛି।
କଟି କରିଦେବୁ ବୋଲେ ମୁଣ୍ଡିଆ ମାରିବୁ ନା, ଆଇଲେ ମୁଁ ତାକୁ କଟି କରିଦେବୁ।
ଆଉ ବଡ଼ ସାନ।
ଲିପଷ୍ଟିକ୍ ଲଗେଇ ଜର ପଚାରିଲା, ମୁଁ କହିଲି ହଁ।
ସେ
ମୁଁ ସବୁବେଳେ ଆସିବି, ମୁଁ କିନ୍ତୁ ଆରି ଭିତରେ କୋଉଦିନ ଗୋଟେ ଯିବି। ହଁ, ଆସିବୁ, ଶ୍ୱଶୁର ଆସିବୁ ହେଲା ଏଥରକ। ଏଥରକ ସମସ୍ତେ ମାନେ ଶ୍ୱଶୁର ଇଏ ସେତେବେଳେ କଣ ମାମା ସାଲାଇନ୍ ନଉଥିଲେ ବୋଲି ତ ଶ୍ୱଶୁର କହିଲୁ କିଛି ଗୋଟେ ଇଏ କରିନି କିଛି ନାହିଁ। ହଠାତ୍ ଏଇଥର ଯିବି। ସିଏ ସବୁବେଳେ ମା ତ ଆଣିକି ଦେଲୁ, ଭାଇଙ୍କୁ ଖାଇଥାନ୍ତେ। ଯାଉନୁ ସେପଟକୁ ଆଗକୁ, ଟିକେ ଆଗରେ ବସନା, ଟିକେ ଆଗରେ ବସୁନ।
ପ୍ରୀତି ଏଇଠି ଅଛି କି?
ପ୍ରୀତି, ହଁ।
ଯିବି ଖାଲି ବୁଲିକି।
ନାଇଁ, ବୁଲିକି।
ନାଇଁ ନାଇଁ।
ତୋତେ କଣ ସମୟ ନାହିଁ?
ତୁ ଜାଣିନୁ।
ଘରେ ସମସ୍ତେ ଅଛନ୍ତି, ତୋର କଣ ଗୋଟେ ସପୋର୍ଟ ଅଛି। ମୁଣ୍ଡିଆଟା ଅଛି।
Bye bye.
ମନେ ନଥିଲା, ମୁଁ ତାକୁ ବାହାରିଲି। ମୁଁ ଯାଇଥିଲି ତ ଏକାଥରେ କହିଲି ନେଇଯାଇ ତା ପାଇଁ ଖାଲି ଏକୁଟିଆ ସମସ୍ତଙ୍କୁ ଯା।
Bye bye. ଯାହା ସେତିକି ଭାବିଲୁ। ଦେଖ, କହିଛି ମରୁନୁ ହେଲା।
ସତରେ ମରିଯିବ ନା କଣ? ପୁଅ, ଆମେ ଯାଉଛୁ।
ବାଇ ବାଇ।
ତମେ ଆସିବ, ତାକୁ ନେଇକି ଆସିବ।
ଦେଖ ମୋ ପୁଅ।
ହଁ ଲୋ। ମୁଁ ପୁରା ଦେଖିଥିଲି ଛୋଟିଆଟା, ମାନେ ବୁଢିଆ ହେଇଗଲାଣି।
ବାଏ ବାଏ। ଧନ, ସେ ପୁରା ତା ବାବା ମାମା ହଉଛି। ଆଉ କହୁଛି ମୁଁ ବି ତୋ ସାଙ୍ଗେ ଯିବି। Bye bye. ଏଠି ଲୁଚିକି କିଏ ଖାଉଛି ଆଇସ୍କ୍ରିମ୍? ଏଠି ଲୁଚିକି ଆଇସ୍କ୍ରିମ୍ କିଏ ଖାଉଛି? କିଏ ବା ସିଏ? ମାନେ କିଏ? କାହିଁକି ସେ ଖାଇଲାନି? ଖାଇଲାନି?
ନା, ଅଧା ଖାଇଥିଲେ।
ଆଡ଼କୁ ବସିଲୁ
ନା, ପେପର ପଶିଯିବ, ଦିଦି ଦବ।
କଣ ହଉଛି? ରୋଲ ଖାଇବୁ? ରୋଲ ଖାଇ ପାଟି ନାଲି ଦେଖାଯାଉଛି, ରୋଲ ଖାଇକି।
ଏ ଚେୟାରଟା ସେ ସ୍ୱେଟର ଥୁଆ ହେଇଥିଲା, କଣ କଲୁ? ସେ କୁଆଡ଼େ ଗଲା ସେ ସ୍ୱେଟର?
ରସ ନୁହଁ, ରକ୍ସ। ପିଆଜି ଖାଇକି ସବୁ ପ୍ଲେଟ୍ ପକେଇ। ଆଉ କିଏ ଖାଇବ? ବଳିଲା କ'ଣ? ପିଆଜି ବା କ'ଣ?